ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ପକ୍ଷରୁ 2 ଜୁଲାଇ ରବିବାର ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନାଚକ୍ରରେ ଯୋଗ ଦେଇଥିଲେ ଡକ୍ଟର ପ୍ରସନ୍ନ କୁମାର ନାୟକ। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ପ୍ରସନ୍ନ କୁମାର ନାୟକ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଡାକ୍ତର ପ୍ରସନ୍ନ କୁମାର ନାୟକ।
ମୋ ନିଜ ପରିଚୟରେ ମୁଁ ଡକ୍ଟର ପ୍ରସନ୍ନ କୁମାର ନାୟକ, ଏକ୍ସ CM, Cuttack ସିଡିଏରେ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ରିଟାୟାର୍ଡ଼। ଇଏ ଯେଉଁ ଆଲୋଚନା ଚକ୍ର ହେଇଛି, ଗୋଟେ ସୁନ୍ଦର ଆଲୋଚନା ଚକ୍ର ହେଇଛି, ଯେଉଁଥିରେ କି ସେମାନେ ଯେଉଁ ସବୁ ବିଷୟରେ ଜ୍ୟୋତିଷମାନେ କେମିତି ସେଟାକୁ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ଲୋକମାନେ ତା ଦ୍ୱାରା ଉପକୃତ ହେବେ। ତେଣୁ ତାଙ୍କର ଯେଉଁମାନେ ମେଧାବୀ ପିଲା ଅଛନ୍ତି ସେମାନେ କେମିତି ପାଠ ପଢ଼ିବେ, ଯେଉଁମାନେ ୟାକୁ ଜୀବିକା ଉପରେ ନିର୍ଭର କରୁଛନ୍ତି ସେମାନେ କେମିତି ସତ୍ ଉପାୟରେ ଶିକ୍ଷିତ ହୋଇ ଏ ବିଦ୍ୟାକୁ ଉପଯୁକ୍ତ ଭାବରେ ପ୍ରୟୋଗ କରି ଲୋକଙ୍କ ଆଉ କମ୍ୟୁନିଟିର ସେବା କରିବେ, ସେଇଟା ହେଉଛି ଏହାର ମହତ ଲକ୍ଷ୍ୟ। ଏଇଟା ହେବା ବି ଉଚିତ।
ତେବେ ଆପଣ କ'ଣ ବାର୍ତ୍ତା ରଖିବେ ସୌରାଂଶୀ ବ୍ରାହ୍ମଣ ସମ୍ପ୍ରଦାୟ ସମ୍ପର୍କରେ?
ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପ୍ରକୃତ ବିଦ୍ୟାକୁ ଅଧ୍ୟୟନ କରନ୍ତୁ, ଆଉ ସମାଜର କେମିତି ମଙ୍ଗଳ ହେବ, କୌଣସି ଲୋକଙ୍କୁ ଆମେ କେମିତି ସୁଚାରୁ ରୂପେ ଠିକ୍ ସତ୍ୟ ଘଟଣା ଜଣାଇ ପାରିବା ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ, ସେଟାକୁ ଚେଷ୍ଟା କରିବା ଦରକାର। କେଉଁ ଲୋକଙ୍କୁ କେତେ କେମିତି ଠକିବା କିମ୍ବା ଅନ୍ୟ ଉପାୟରେ ଅସତ୍ ଉପାୟରେ ଉପାର୍ଜନ ନ କରି ସତ୍ ଉପାୟରେ ଠିକ୍ ବିଜ୍ଞାନ ସମ୍ମତ ହିସାବରେ କରି ଲୋକମାନଙ୍କୁ ସାହାଯ୍ୟ କରାଯାଉ।
ଶେଷରେ ପଣ୍ଡିତ ରାଜେନ ରାଜେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।